ଓଡ଼ିଆ ଲୋକଙ୍କର, ସାରା ଭାରତବର୍ଷର, ପୃଥିବୀର ସମସ୍ତ ଜଗନ୍ନାଥଙ୍କୁ ପାଖକୁ, ଜଗନ୍ନାଥଙ୍କ ହୁଣ୍ଡିରେ ନିଜର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇକିରି ଯେଉଁମାନେ ଅର୍ଥ ଦେଇଥିଲେ, ପ୍ରଣାମୀ ଦେଇଥିଲେ, ସେମାନଙ୍କର ପଇସାକୁ ମଧ୍ୟ ରାଜ୍ୟ ସରକାର ସୁରକ୍ଷା ଦେଇପାରୁନାହାନ୍ତି। ରାଜ୍ୟ ସରକାର ସେ ପଇସାକୁ ଏଭଳି ଏକ ବ୍ୟାଙ୍କରେ ରଖିଛନ୍ତି, ଯେଉଁ bank Reserve Bank of India ଦ୍ୱାରା ନାମିତ ହେଇସାରିଲାଣି ଏ ବ୍ୟାଙ୍କ ବୁଡ଼ିବାକୁ ଯାଉଛି। ୟେସ୍ ବ୍ୟାଙ୍କ, ଯେଉଁ ବ୍ୟାଙ୍କକୁ ସାରା ଭାରତବର୍ଷର ଅର୍ଥନୀତି ଭୁଷୁଡ଼ି ପଡ଼ୁଥିବାର ଏକ ନମୁନା ଇଏ। 592 କୋଟି ଟଙ୍କା ଜଗନ୍ନାଥଙ୍କର ଅର୍ଥ ସେଠି ଅଛି। ରାଜ୍ୟ ସରକାର ତୁରନ୍ତ ରିଜର୍ଭ ବ୍ୟାଙ୍କ ପାଖକୁ ଯାଆନ୍ତୁ, କେନ୍ଦ୍ର ସରକାରଙ୍କ ପାଖକୁ ଯାଆନ୍ତୁ। ସେ ପଇସା ଉଠେଇବାର ଦାୟିତ୍ୱ, ଓଡ଼ିଆ ଲୋକଙ୍କର ଅର୍ଥର ପଇସା, ଆମ ସମସ୍ତଙ୍କର ଜଗନ୍ନାଥଙ୍କର ପଇସା ଉଠେଇବାର ଦାୟିତ୍ୱ ତୁରନ୍ତ ରାଜ୍ୟ ସରକାର ନିଅନ୍ତୁ। ରାଜ୍ୟ ସରକାରଙ୍କ ପାଖରେ କୌଣସି ହକ୍ ନାହିଁ ଆମ ଲୋକଙ୍କର ପଇସା, ଆମ ଜଗନ୍ନାଥଙ୍କ ପଇସାକୁ ବୁଡ଼େଇବାର ହକ୍ ରାଜ୍ୟ ସରକାରକୁ ଆମେ କେହି ଦେଇନାହୁଁ। ବହୁତ ଭଲ କଥା ଯଦି ସେମିତି ହେଇପାରୁଥାନ୍ତା। ଆମକୁ ପ୍ରୁଫ୍ ଦେବେ କି? ଯଦି ବୁଡ଼ିବାର ନାହିଁ, ପଇସାଟା ନେଇ ଆସୁନାହାନ୍ତି କାହିଁକି? ପଇସାଟା ନେଇକିରି ଅନ୍ୟ ବ୍ୟାଙ୍କରେ ପକେଇବାକୁ କିଏ ମନା କରୁଛି? ବାକି ୟେସ୍ ବ୍ୟାଙ୍କର ଅବସ୍ଥା ଖରାପ ବୋଲି ଗତ 2 ବର୍ଷ ହେଲାଣି ଆମେ ସମସ୍ତେ ଜାଣିଛୁ। 2 ବର୍ଷ ପାଖରେ କ'ଣ ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ନଥିଲା ଏ ପଇସା ଆଣିବା ପାଇଁ? ପୁରା ବୁଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତେଣୁ ଆଜି ଓଡ଼ିଆ ଲୋକ ଆହ୍ୱାନ କରୁଛି ରାଜ୍ୟ ସରକାରକୁ, ତୁରନ୍ତ ସେ ଅର୍ଥକୁ ନେଇ ଆସନ୍ତୁ, ଆଣିବାର ପ୍ରକ୍ରିୟା ବାହାର କରନ୍ତୁ, ନଚେତ୍ ଜଗନ୍ନାଥଙ୍କର କ୍ଷତିର ଦାୟୀ ହିଁ ଓଡ଼ିଶା ସରକାର, ରାଜ୍ୟ ସରକାର ହେବେ। ଦୟା କରୁଛନ୍ତି କି? କୋଉଠି ଲେଖା ହେଇଛି ଯେ ଫିକ୍ସ ଡିପୋଜିଟ୍ର ପ୍ରିଭିୟସ୍ ସମୟରୁ ନେଇ ଆଣି ହେବ ନାହିଁ ବୋଲି? ଯୋଉଠି ଗୋଟିଏ ୟେସ୍ ବ୍ୟାଙ୍କ କ୍ଷତି ସହୁଥିଲା 2 ବର୍ଷ ପୂର୍ବରୁ ଆମେ ଜାଣିଛୁ। ଯଦି ଫିକ୍ସ ଡିପୋଜିଟ୍ ଗୋଟେ ମେଚ୍ୟୁର ଡେଟ୍ରେ ହେବା କଥା, ଆପଣ ମୁଁ ଆମେ କ'ଣ ଫିକ୍ସ ଡିପୋଜିଟ୍ ରଖୁନେ? ମେଚ୍ୟୁର ଡେଟ୍ ପୂର୍ବରୁ ଅର୍ଥ ଦରକାର ହେଲେ କ'ଣ ନେଇ ଆସୁନେ? ସେଥିରେ କ'ଣ ହେବ? ଲସ୍ ଅଫ୍ ଇଣ୍ଟରେଷ୍ଟ ହେବ। ଲସ୍ ଅଫ୍ ଇଣ୍ଟରେଷ୍ଟ ହେଇଥାନ୍ତା, କିନ୍ତୁ ଅର୍ଥ ତ ବଞ୍ଚିଯାନ୍ତା। ତେଣୁ ତୁରନ୍ତ ଅଧିକ ବିଳମ୍ବ ନ କରିକି ଆଜି ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରୁ। ଏ ପଇସା ଓଡ଼ିଆ ଲୋକଙ୍କର, ଏ ପଇସା ଆମ ଜଗନ୍ନାଥଙ୍କର।